ଦୁଇ ନାତିଙ୍କ ଭବିଷ୍ୟତ ପାଇଁ ଦିନ ରାତି ଏକ କରି ରାସ୍ତା କଡ଼ରେ ମକା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ବିଧବା ଜେଜେମା। ନିଜ ନାତିଙ୍କ ଭବିଷ୍ୟତ ପାଇଁ ରାସ୍ତା କଡ଼ରେ ମକା ବିକ୍ରି କରୁଛନ୍ତି। ସେଇଥିରୁ ଯାହା ରୋଜଗାର ହେଉଛି, ଦୁଇ ନାତିଙ୍କ ସମେତ ଜେଜେମା ଦୁଃଖ କଷ୍ଟରେ ଚଳିଯାଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ନାତିଙ୍କ ପେଟକୁ ଗଣ୍ଡେ ଖାଦ୍ୟ ଯୋଗାଡ଼ କରିବା ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତ ବଙ୍ଗଳାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଅଳଙ୍କମଣି କନ୍ଦପାନ ନିଜ ପରିବାରକୁ ନେଇ ବେଶ ହସ ଖୁସିରେ ଦିନ କାଟୁଥିଲେ। ପରିବାର କହିଲେ ପୁଅ, ବୋହୂ, ଦୁଇ ନାତି ଓ ସ୍ୱାମୀଙ୍କୁ ନେଇ ସଂସାର ରଥ ଠିକ୍ ଚାଲିଥିଲା। କିନ୍ତୁ ଅଚାନକ କଳା ବାଦଲ ପରିବାର ଉପରକୁ ମାଡ଼ି ଆସିଲା। କୌଣସି ଏକ କାରଣରୁ ପୁଅ ଆରପାରିକୁ ଚାଲିଗଲା। ପୁଅ ଚାଲିଯିବା ଦେଖି ବୋହୂ ଦୁଇ ପୁଅଙ୍କୁ ଛାଡ଼ି ନିଜ ବାଟରେ ଚାଲିଗଲା। ବୋହୂ ଚାଲିଯିବା ପରେ ଦୁଇ ନାତିଙ୍କୁ ନେଇ ଅଳଙ୍କମଣି କନ୍ଦପାନ ବେଶ ହସ ଖୁସିରେ ଥିଲେ। କିନ୍ତୁ ହଠାତ୍ ଅଳଙ୍କମଣି କନ୍ଦପାନଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। ସ୍ୱାମୀ ଆରପାରିକୁ ଯିବା ପରେ ନିଜ ଦୁଇ ନାତିଙ୍କୁ ମଣିଷ କରିବା ପାଇଁ ରାସ୍ତା କଡ଼ରେ ମକା ବିକ୍ରି କରି ଯାହା ରୋଜଗାର କରୁଛନ୍ତି, ସେଇଥିରେ ତିନି ପ୍ରାଣୀ ଚଳି ଯାଉଛନ୍ତି।
ଦୁଇଟା ନାତିମାନଙ୍କ ପାଇଁ ଆଜ୍ଞା କିଛି ମୋତେ ଖାଇବାକୁ ନାହିଁ। ବିଧବା ମାଇକିଣା, ମୋର ଚଲବା ବେଶୀ ଅସୁବିଧା ପାଇଁ ବୋଲି ମୋର ପିଲା ଜଣେକୁ ତାର ମା ଛାଡ଼ି ଦେଇକରି ବାହାରିଗଲା। ମୋର ପୁଅ ମରିଗଲାକୁ ମୁଇଁ ଗୋଟେ ବିଧବା ମାଇକିଣା ପୋଷବାକୁ ବହୁତ ହଇରାଣ ହେଇ ମୁଣ୍ଡ ଟେନସନ୍ ହେଇକରି ମକା ବେପାର ଧରିଲି, ଇଆଡ଼େ କରି ଖାଉଛି। କିଛି ନାହିଁ ମୋକେ, ଭୂମି ନାହିଁ, ଜମି ନାହିଁ, ମକେ କିଛି ନାହିଁ। ଆକାଶର ପକ୍ଷୀ ଯେମିତିକି ମୁଇଁ ସେମିତି ହେଇକରି ଅଲଙ୍କମଣି ମୁଇଁ ବଞ୍ଚୁଛି ବଙ୍ଗଳା ଗୁଡ଼ାକୁ। ଏ ଲାଭ ନାହିଁ ମା ବାବୁ, ଏ ଚାଉଳ ଟିକେ ବାହାର ହେଉଛି। ଚାଉଳ ଖେଜକ ମିଳିବାକୁ ଗୋଟେ ଏମିତି ପରିବାର ଆଣିକରି ଖାଇବାକୁ ଆକା ମିଳୁଛି, ଆର୍ କିସା ମିଳୁଛି କି ସୁନା ବାନା ମିଳୁଛି ନା ଟଙ୍କା ମିଳୁଛି ମୋତେ।
ବେନିଆ, ବଙ୍ଗଳାଗୁଡ଼ାର ମସ୍ତିପୁର ପଞ୍ଚାୟତ, କୋରାପୁଟ ବ୍ଲକ। ନାଇଁ, ତାଙ୍କର ଆଗରେ ପଛରେ ଟିକେ ନାହାନ୍ତି। ତାଙ୍କେ ବହୁତ କଷ୍ଟରେ ବିଧବା ମାଇକିଣା ଦୁଇଟା ପିଲାକୁ ପୋଷୁଛନ୍ତି। ତାଙ୍କର ପୁଅ ମରିଗଲା, ତାପରେ ତାଙ୍କର ବୋହୂ ପୁଅ ମଲା ପରେ ଛାଡ଼ିକି ପଳେଇଲା ଦୁଇଟା ପିଲାକୁ। ତାଙ୍କେ ମକା ପୋଡ଼େଇକି ବହୁତ କଷ୍ଟରେ ତାଙ୍କେ ଘର ଚଳୁଛନ୍ତି। ଆଉ ଦୁଇଟା ପିଲା ଅନାଥ ପିଲାକୁ ତାଙ୍କେ ରଖିକି ଘର ଚଳୁଛନ୍ତି। ଆଗରେ ପଛରେ ତାଙ୍କର କିଏ ନାହିଁ, ବହୁତ ଅସୁବିଧାରେ ତାଙ୍କେ ରହୁଛନ୍ତି। ତ ମୁଁ ଆପଣଙ୍କର ଜଣାଇବା ପାଇଁ ମୁଁ ଚାହୁଁଛି ଯେ ସରକାରକୁ ଆପଣଙ୍କର ମାଧ୍ୟମରେ ଏ ଗରିବ ମାଇକିଣାକୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ମିଳୁନାହିଁ, ଗୋଟେ କିଛି ବୋଲେ ଗଭର୍ଣ୍ଣମେଣ୍ଟର ଘର ଆବାସ ଯୋଜନା କି ଯୋଜନା ଗୋଟେ ଘର ଗୋଟେ ମିଳିଥାନ୍ତା, ଭଲ ହେଇଥାନ୍ତା। ଆମେ ସରପଞ୍ଚ, ଆମର ମସ୍ତିପୁର ପଞ୍ଚାୟତର ସରପଞ୍ଚକୁ ମୁଁ ଅନୁରୋଧ କରୁଛି, ଟିକେ ତାଙ୍କେ ଆସିକରି ତାଙ୍କର ଦେଖିଲେ ଟିକେ ଭଲ ହେଇଥାନ୍ତା। ଆମ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କେ ଆସିକି ତାଙ୍କେ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ତାଙ୍କେ ବହୁତ ପ୍ରୋବ୍ଲେମରେ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ତାଙ୍କେ ବହୁତ ପ୍ରୋବ୍ଲେମରେ କୁଡ଼ିଆରେ ରହୁଛନ୍ତି। ତ ମୁଁ ଅନୁରୋଧ କରୁଛି ସରକାରକୁ, ପ୍ରଶାସନକୁ, ତାଙ୍କେ କିଛି କରନ୍ତୁ, ଆଗାମୀ ନିଷ୍ପତ୍ତି ନିଅନ୍ତୁ।
ସରକାରୀ ସହାୟତା କହିଲେ 15 କେଜି ଚାଉଳ ସହିତ 500 ଟଙ୍କା। ଜମିବାଡ଼ି କହିଲେ କିଛି ନାହିଁ। ଘରେ ଖଣ୍ଡେ ନଥିବା ଯୋଗୁଁ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ସରକାରଙ୍କ ତରଫରୁ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, News 11 Odia live.